ନମସ୍କାର, ଜୟ ଜଗନ୍ନାଥ। ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରବିବାର ଥିଲା, ଆମେ ସମସ୍ତେ ମନସ୍ଥ କରିଥିଲୁ ବୁଲିବାକୁ ଯିବୁ। ଗଲାବେଳକୁ ବାଟରେ ପ୍ରବଳ ବର୍ଷା, ତେଣୁକରି ଆଉ ଖୋଲା ଜାଗାରେ ବୁଲି ହେବନି। ତେଣୁକରି ସମସ୍ତେ ମନସ୍ଥ କଲୁ ମିଉଜିୟମକୁ ଯିବୁ ବୁଲିବାକୁ। ଆଉ ସେଠି ଯାଇ ପହଞ୍ଚିଥିଲୁ ଆଉ ଟିକେଟ୍ କରିଥିଲୁ। ଟିକେଟ୍ କରି ଭିତରକୁ ଗଲୁ। ଆଉ ଗଲା ପରେ ସବୁ ସେକ୍ସନ୍ ତ ବୁଲି ହେବନି, ତେଣୁକରି ଯେତିକି ସେକ୍ସନ୍ ଆମେ ବୁଲିଥିଲୁ ତାହା ମଧ୍ୟ ଭିଡ଼ିଓ ମୁଁ କରିଛି। ଦେଖନ୍ତୁ, ଏ ମୂର୍ତ୍ତି ଗୁଡ଼ିକ, ପଥର ମୂର୍ତ୍ତି ଗୁଡ଼ିକ କିପରି ସଜା ହେଇକି ରହିଛି। ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଛୁଆମାନେ ମଧ୍ୟ ଦେଖି ବହୁତ ଖୁସି ହେଲେ। ଯେହେତୁ ନବୀକରଣ ପରେ ଆମେ ଆଉ ଆସିନଥିଲୁ, ଯାହା ଆଗରୁ ଆସିଥିଲୁ। ଏବେ ସବୁ ସୁନ୍ଦର ଭାବରେ ହେଇଯାଇଛି ଭିତର। ଆମ ରିଙ୍କୁ, ମୋ ଦିଦି, ଇଏ ହେଉଛି ଆମ ଆଦି। ଦେଖନ୍ତୁ କେତେ ଖୁସିରେ ବୁଲୁଛି। ଏଠି ପୁରାତନ ମୁଦ୍ରା ଗୁଡ଼ିକ ସବୁ ସଜଡ଼ା ହେଇକି, ସାଇତା ହେଇକି ରଖାହେଇଛି। କେଉଁ ଯୁଗରେ କେଉଁ ମୁଦ୍ରା ଗୁଡ଼ିକ ପ୍ରଚଳିତ ହେଉଥିଲା, ତାହା ଗୁଡ଼ିକ ଏଠି ସଂଗୃହୀତ ହେଇକି ରହିଛି। ତାପରେ ଆସିବ ଲିପି। ଲିପି ହେଉଛି କ୍ରମଶଃ କିପରି ତାର ଉନ୍ନତି ହେଇ ହେଇ ଆମେ ଏଇ ଅ ପାଖରେ ପହଞ୍ଚିଛେ, ତା ମଧ୍ୟ ଚିତ୍ର ସେଠି ରହିଛି। ତାପରେ ଆମେ ଯାଇଥିଲୁ ପ୍ରାଣୀ ବିଭାଗକୁ। ଦେଖନ୍ତୁ, ପ୍ରାଣୀ ବିଭାଗରେ କୁମ୍ଭୀର ଗୁଡ଼ିକ ଲାଇଟ୍ରେ ହେଇଛି, ଯେମିତି ସତି ସତିକା ପାଣି ଭିତରେ ଖେଳୁଛନ୍ତି ଲାଗୁଛି। ବହୁତ ଖୁସି ଲାଗିଲା। ଟିକେ ଆପଣ ନିଜେ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ତାପରେ ଏଠି ଆର୍ଟିଫିସିଆଲ ଜଙ୍ଗଲ ଦେଖନ୍ତୁ, ପୁରା ଜଙ୍ଗଲ ଭଳିଆ ହେଇଛି। ଆଉ ସବୁ ପଶୁପକ୍ଷୀମାନଙ୍କୁ ତାକୁ ପୁରା ତିଆରି କରିକି, ତାଙ୍କ ଚମଡ଼ାରେ ତିଆରି କରିକି ତାକୁ ସବୁ ରଖାହେଇଛି। ବହୁତ ଖୁସି ଲାଗିଲା। ମାଛ ଗୁଡ଼ିକ ଦେଖନ୍ତୁ, ପାଣିରେ କେମିତି ଖେଳୁଛନ୍ତି। ସବୁ ଲାଇଟ୍ ମାଧ୍ୟମରେ, ମାଛ, କୁମ୍ଭୀର ଏଗୁଡ଼ା ସବୁ ଲାଇଟ୍ ମାଧ୍ୟମରେ ହେଇଛି। ଲାଇଟ୍ ତଳେ ପଡ଼ିଲା ମାନେ ଏଇଟା ଦେଖାଯାଉଛି ଏମିତି। ଆଉ ତଳଟା ପୁରା ଫାଙ୍କା, କିଏ ନ ଦେଖିଲେ କେହି ବିଶ୍ୱାସ କରିପାରିବେନି। ଏଇ ଜାଗାଟାକୁ ସମସ୍ତେ ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଏଇଟା ଆମେ ବାହାରୁ ଥାଇକି ଫଟୋ ଉଠା ହେଉଛି, ଦେଖାଯାଉଛି ସତ ସତିକା। ତା ଭିତରେ ଆମେ ଟିକେ ଫଟୋ ଉଠେଇଛୁ। ଏଇଟା ହେଲା ଖଣି ବିଭାଗ। ଦେଖନ୍ତୁ, ଖଣି ବିଭାଗରେ ଖଣିର ଗୋଟେ ଚିତ୍ର କରାହେଇଛି, ମାନେ ଆର୍ଟ କରାହେଇଛି, ତିଆରି କରାହେଇଛି ଯୋଉ ସବୁ କେତେ ସୁନ୍ଦର ଲାଗୁଛି ସେଇଟା। ଏଇଟା ହେଲା କୋଇଲା ଖଣି। କୋଇଲା ଖଣି ଭିତରକୁ କିପରି ଲୋକ ଯାଉଛନ୍ତି, ଲୋକମାନେ କିପରି କାମ କରୁଛନ୍ତି, ଆଉ ସେଠୁ କୋଇଲା କିପରି ଆସୁଛି ବାହାରକୁ, ସେ ବିଷୟରେ ସବୁ ଯାକ ଭଲ ଭାବରେ ଦେଖାହେଇଛି। ମୁଁ ତାକୁ କେତେ ଭଲ ଲାଗିଲା, ତାକୁ ଖୁସି ଲାଗିଲା ସେ ତାର ଭିଡ଼ିଓ ସବୁ କରିବାକୁ। ଭିଡ଼ିଓ ମଧ୍ୟ କରିଛି, ଆପଣମାନଙ୍କୁ ଦେଖାଉଛି। ଏଗୁଡ଼ାକ ସବୁ ହେଲା ପଥର ଖଣି, କାଳିଆ ପାଣି ଖଣି ଏଇଟା। ଏଇଟା ଗୋଟେ ସିମ୍ପାଜିର ସ୍କେଲିଟନ୍। ଏଠି ମୟୂର ଚମଡ଼ାକୁ ରଖିକି ମୟୂର ତିଆରି କରାହେଇଛି। ଦେଖନ୍ତୁ କେତେ ପୁରା ସୁନ୍ଦର ଲାଗୁଛି। ଏସବୁ କଙ୍କଡ଼ା, ମଣିଷର ସ୍କେଲିଟନ୍। ଏଇ ଜାଗାଟା ଛାଡ଼ିକି ଛୁଆମାନେ ଜମା ଆସିବା ପାଇଁ ମାନେ ରାଜି ହେଉନାହାନ୍ତି। ସେଇଠି ତାଙ୍କୁ ଖୁସି ଲାଗୁଛି ଟିକେ ଫଟୋ ମାଧ୍ୟମରେ। ଯିଏ କହିବ ସତ ସତିକା ପ୍ରାଣୀମାନଙ୍କ ଭିତରେ, ପଶୁପକ୍ଷୀ ପଶୁମାନଙ୍କ ଭିତରେ ରହିଯାଇଛନ୍ତି, କିନ୍ତୁ ଏ ବାହାରେ ରହିଛୁ ଆମେ। ତାର ଫଟୋ ଦେଖାଯାଉଛି ସେତିକି ଯେମିତି ତା ଭିତରେ ଆମେ ରହିଛୁ। ତାପରେ ସମୟ ହେଇଯାଇଥିଲା, ଆମକୁ ୱାର୍ଣ୍ଣିଂ ବି ଦିଆଯାଇଥିଲା ଆଜିକି ଆଉ 10 ମିନିଟ୍ ଭିତରେ ଆମେ ବାହାରକୁ ଆସିବା ପାଇଁ। ତାପରେ ଆମେ ବାହାରକୁ ଆସିଥିଲୁ। ଲନ୍ରେ ସବୁ ଫୁଲ ଗଛ ଇତ୍ୟାଦି ଦେଖିଥିଲୁ। ସେଠି କେତେ ବଡ଼ ଷ୍ଟାଚୁ ମଧ୍ୟ ଥିଲା, ଆମେ ତାକୁ ଦେଖିଥିଲୁ। ଏଇ ଲନ୍ରେ ପାଣି ଜମିଯାଇଛି। ଆମ ଆଦି ସେଠି ଚପର ଚପର ହେଉଛି।